ଟ୍ରେନ୍ ଆସୁଛନ୍ତି, ଆପଣଙ୍କୁ କେତେ ଡିଲେରେ ଆଣିକି ପହଞ୍ଚଉଛି ପୁରୀ ରେଲୱେ ଷ୍ଟେସନରେ, ସେଇଟା କମେଣ୍ଟ କରି କହିବେ। ଆଉ ଗଲାବେଳେ ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ। ମୁଁ ପଇସା ଧରିକି ଯାଉଥିଲି, ପାଣି ବୋଟଲ ଓଭରଟେକ୍ ପଡ଼ିବ ଆମ ଟ୍ରେନ୍କୁ ଏଇଠି। କଲ୍ୟାଣର ୱେବ୍ 7 ସହିତ 302। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଟ୍ରେନ୍ ଜର୍ଣ୍ଣି ହେବ 08415 ଟ୍ରେନ୍ରେ, ଯେଉଁଟାକି ଜଳେଶ୍ୱର ରେଲୱେ ଷ୍ଟେସନରୁ ପୁରୀ ରେଲୱେ ଷ୍ଟେସନ ସହିତ କନେକ୍ଟ କରୁଥିବା ଗୋଟେ MEMU train, ଯେଉଁଟାକି ଆପଣମାନେ ମେମୋ ଟ୍ରେନ୍ ମଧ୍ୟ କୁହନ୍ତି। ଆଜି ସେଇ ଟ୍ରେନ୍ରେ ଟ୍ରେନ୍ ଜର୍ଣ୍ଣି ହେଉଛି। ମୁଁ ଅଛି ଆଜି କେନ୍ଦୁଆପଦା ରେଲୱେ ଷ୍ଟେସନରେ। ମାନେ କେନ୍ଦୁଆପଦା ରେଲୱେ ଷ୍ଟେସନ ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟରେ। ଭଦ୍ରକ ରେଲୱେ ଷ୍ଟେସନ ଠାରୁ ଆଉ ଦୁଇଟା ଷ୍ଟେସନ ପରେ, ମାନେ ଲୋକାଲ୍ ଷ୍ଟେସନ ଦୁଇଟା ରହିଛି, ତାପରେ କେନ୍ଦୁଆପଦା ରେଲୱେ ଷ୍ଟେସନ। ପ୍ରଥମ ଷ୍ଟେସନ ରହିଛି ରାନ୍ଦିଆ ବାଉଦପୁର ରେଲୱେ ଷ୍ଟେସନ, ତାପରେ କପାଳି ରୋଡ଼, ତାପରେ ଏଇ କେନ୍ଦୁଆପଦା ରେଲୱେ ଷ୍ଟେସନ। ଏଇଠୁ ଆମ ଟ୍ରେନ୍ ଜର୍ଣ୍ଣି ହେଉଛି ପୁରୀ ପର୍ଯ୍ୟନ୍ତ। ମୁଁ ଯାଉଛି ପୁରୀକି। ଭାବିଲି ଭିଡ଼ିଓ ବନେଇବା ନା ଆଜି ବନେଇବାନି, ଭାବି ଭାବି ମୁଁ ଭାବିଲି କମେଣ୍ଟ ବି ଆସିଥିଲା ଜଳେଶ୍ୱର ପୁରୀ ମେମୋରେ, ଭାଇ ଭିଡ଼ିଓ ବନାନ୍ତୁ। ମୁଁ କହିଲି ବନେଇଦେବା ଆଜି ଗୋଟେ ଭିଡ଼ିଓ, ପୁରୀକି ଯେହେତୁ ଯାଉଛନ୍ତି ଭିଡ଼ିଓ ବନେଇଦେବା। ଆଜି ଟ୍ରେନ୍ ଜର୍ଣ୍ଣିରେ ବହୁତ ମଜା ହେବ। ଆମ ମେମୋ ଟ୍ରେନ୍କୁ ବହୁତ ସାରା ଟ୍ରେନ୍ ଓଭରଟେକ୍ ମାରିକି ମଧ୍ୟ ଯିବ, ଆଉ ବହୁତ ସାରା ଟ୍ରେନ୍ର କ୍ରସିଂ ମଧ୍ୟ ଆମକୁ ଦେଖିବାକୁ ମିଳିବ। ଚାଲନ୍ତୁ, ଟ୍ରେନ୍ ଆସିବାରେ ଆହୁରି ପାଖାପାଖି 15 ମିନିଟ୍ ଟାଇମ୍ ବାକି ଅଛି। 7:17ରେ ଆସିବା ଟାଇମ୍ ଥିଲା କେନ୍ଦୁଆପଦାରେ। ଦେଖିବା କେତେବେଳେ ଆସିକି ପହଞ୍ଚି କେନ୍ଦୁଆପଦାରେ। ପାଖାପାଖି 13 ମିନିଟ୍ ଡିଲେରେ ଜଳେଶ୍ୱର ପୁରୀ ମେମୋ ସ୍ପେଶାଲ ଆସିକି ପହଞ୍ଚି ସାରିଛି କେନ୍ଦୁଆପଦା ରେଲୱେ ଷ୍ଟେସନରେ। ଏଟାରେ ତା ଅପେକ୍ଷା ଅଧିକ ଭିଡ଼ ଅଛି। ଟ୍ରେନ୍ ଭିତରକୁ ମୁଁ ଏବେ ଚଢ଼ି ସାରିଛି। ଟ୍ରେନ୍ରେ ଭଲ ଭାବରେ ଭିଡ଼ ଅଛି। ଆପଣଙ୍କୁ କିଛି ଭିତରେ ଦେଖେଇ ନାହିଁ, ଦେଖେଇବି ଆଗକୁ ଫାଙ୍କା ହେଲେ। ଭୁବନେଶ୍ୱର ପରେ ଟ୍ରେନ୍ ଫାଙ୍କା ହେଇଯିବ।
को जाने वाली इस ट्रेन का अगला स्टेशन
ଆମ ଟ୍ରେନ୍ ଜର୍ଣ୍ଣିର ଫାଷ୍ଟ ହଲ୍ଟ ରେଲୱେ ଷ୍ଟେସନ ବା ମଞ୍ଜୁ ରୋଡ଼ ରେଲୱେ ଷ୍ଟେସନ। ଟ୍ରେନ୍ର ଏଇଟା ଫାଷ୍ଟ ହଲ୍ଟ। ମାତ୍ର କେନ୍ଦୁଆପଦାରୁ 6 କିଲୋମିଟର କମ୍ପ୍ଲିଟ୍ କରିକି ଆସିକି ପହଞ୍ଚି ଆମ ଟ୍ରେନ୍ ମଞ୍ଜୁରୀ ରୋଡ଼ ରେଲୱେ ଷ୍ଟେସନରେ। ମୁଁ ଏ ଷ୍ଟେସନର ମଧ୍ୟ ଆଗରୁ ଡିଟେଲ୍ ଆପଣଙ୍କୁ କହିଛି, ବେଶୀ କିଛି କହିବିନି ଷ୍ଟେସନ ବିଷୟରେ। ଏବେ ହାୱଡ଼ା ଜନଶତାବ୍ଦୀ ଏକ୍ସପ୍ରେସ୍ ଆମ ଟ୍ରେନ୍କୁ କ୍ରସିଂ କରିବ। ମୁଁ ଆପଣଙ୍କୁ କ୍ରସିଂ ଦେଖାଉଛି। 12074 ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ। ପାଖାପାଖି 14 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାର୍ଚର କରିସାରିଛି ମଞ୍ଜୁରୀ ରୋଡ଼ ରେଲୱେ ଷ୍ଟେସନ। ଏଇଟା ହେଲା ଦୁର୍ଲାଖାପାଟଣା ରେଲୱେ ଷ୍ଟେସନ। ଦେଖନ୍ତୁ, DLPT station code. 12ଟା ଟ୍ରେନ୍ ଡେଲି ଆସିକି ରୁହେ, 2ଟା ପ୍ଲାଟଫର୍ମ। କେନ୍ଦୁଆପଦାରୁ ମାତ୍ର 10 କିଲୋମିଟର କମ୍ପ୍ଲିଟ୍ କରିଛି ଆମ ଟ୍ରେନ୍, ଆସି ପହଞ୍ଚି ସାରିଛି ଆମ ଟ୍ରେନ୍ ଜର୍ଣ୍ଣିର ସେକେଣ୍ଡ ହଲ୍ଟ ଦୁର୍ଲାପାଟଣା ରେଲୱେ ଷ୍ଟେସନ। ଡିପାର୍ଚର ମଧ୍ୟ କରିସାରିଛି। ସବୁ ଜାଗାରେ ଗୋଟେ ଗୋଟେ ମିନିଟ୍ ହଲ୍ଟ। ଆପଣଙ୍କୁ ଏଇ ରୁଟ୍ ଦେଖେଇଛି ମଧ୍ୟ। କମେଣ୍ଟ ଆସିଥିଲା କି ଭାଇ, ଜଳେଶ୍ୱର ପୁରୀ ମେମୋରେ ଟ୍ରେନ୍ ଜର୍ଣ୍ଣି କରନ୍ତୁ। ଆମେ ଏଇଠୁ କଟକ ପର୍ଯ୍ୟନ୍ତ ଏମିତି ହିଁ ଷ୍ଟେସନ କଭର୍ କରିବି, ତାପରେ ଭଲ ଭାବରେ ଷ୍ଟେସନ ଆପଣଙ୍କୁ କଭର୍ କରିକି ଦେଖେଇବି।
16 କିଲୋମିଟର ଆମ ଟ୍ରେନ୍ କମ୍ପ୍ଲିଟ୍ କରିସାରିଛି। ଆମେ ଆସିକି ପହଞ୍ଚି ସାରିଛନ୍ତି ଯାଜପୁର ଜିଲ୍ଲାର ବୈତରଣୀ ରୋଡ଼ ରେଲୱେ ଷ୍ଟେସନରେ। ଏଠି ବି ଆମ ଟ୍ରେନ୍ ସେଇ 15-16 ମିନିଟ୍, ଏଠି ବି ଆମ ସେଇ 15-16 ମିନିଟ୍ ଟ୍ରେନ୍ ଡିଲେରେ ପହଞ୍ଚି, 15-16 ମିନିଟ୍ ଡିଲେରେ ପହଞ୍ଚି, ଗୋଟେ ମିନିଟ୍ ବି ଏଠି ବି ହଲ୍ଟ ହେଲା। ପ୍ଲାଟଫର୍ମ ସେପଟରେ ଟ୍ରେନ୍ରେ ପୁରା ଅଲଗା ପ୍ରକାର ଭିଡ଼ ଅଛି ଆଉ ପାଗ ପୁରା ଜବରଦସ୍ତ। କୋହଲା ପାଗକୁ ଟିକେ ଟିକେ ବର୍ଷା ପକାଉଛି। Station code BTB। ପାଗ ପୁରା ଜବରଦସ୍ତ, ଦେଖୁଛନ୍ତି ତ, କୋହଲା ପାଗକୁ ଟିକେ ଟିକେ ବର୍ଷା। ଟ୍ରେନ୍ ଜର୍ଣ୍ଣି ଆହୁରି ଟିକେ ମଜାଦାର ହେଉଛି ଏମିତି ବର୍ଷା ଟିକେ ଟିକେ ପକେଇବ। ଗାଜିଆବାଦର ୱେଗ୍ 9 parcel bag. Hyderabad Shalimar East Coast Express. Jajpur Keonjhar Road. ସେପଟ ସାଇଡ଼୍ରେ ପ୍ଲାଟଫର୍ମ, ଯାଜପୁରରେ ବି ସେପଟ ସାଇଡ଼୍ରେ ପ୍ଲାଟଫର୍ମ ଆସିଛି। ଯାଜପୁରରେ କିଛି ଲୋକ ଓହ୍ଲେଇଛନ୍ତି ଏ ଟ୍ରେନ୍ରୁ। ପାଖାପାଖି 28 କିଲୋମିଟର କମ୍ପ୍ଲିଟ୍ କରିକି କେନ୍ଦୁଆପଦାରୁ ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି ଯାଜପୁର କେଉଁଝର ରୋଡ଼ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ସେଇ 17-18 ମିନିଟ୍ ଡିଲେ ବି ହେଇସାରିଛି। ଆଉ ଆଜି ଟିକେ ରବିବାର, ଆଜି ରବିବାର ଅଛି, ସେଥିପାଇଁ ଟ୍ରେନ୍ ଭିତରେ ଟିକେ ଭିଡ଼ ଅଛି। ଆଉ ଯାଜପୁର ରେଲୱେ ଷ୍ଟେସନ ବିଷୟରେ ଯଦି କହିବି ଆପଣଙ୍କୁ, ବହୁତ ଥର ମଧ୍ୟ କହିଛି, ଆଜି ବି କହିଦେଉଛି। Station code JJKR। ଏଠି ଡେଲି ଆସିକି 125ଟା ଟ୍ରେନ୍ ରୁହେ। ଆଉ ଏଠୁ ଟୋଟାଲ୍ ଗୋଟେ ଟ୍ରେନ୍ ଅରିଜିନେଟ୍ ହୁଏ, ଗୋଟେ ଟ୍ରେନ୍ ଟର୍ମିନେଟ୍ ହୁଏ ହେଲା। ଏଠି ଟୋଟାଲ୍ 5ଟା ପ୍ଲାଟଫର୍ମ ଅଛି ଯାଜପୁର କେନ୍ଦୁଝର ରୋଡ଼ରେ। ଯାଜପୁରର 2 ନମ୍ବର ପ୍ଲାଟଫର୍ମରେ କିଛି ତ ଗୋଟେ ଟ୍ରେନ୍ ଆସିସାରିଛି। ଆନାଉନ୍ସମେଣ୍ଟ ହେଉଛି, ଆପଣମାନେ ଶୁଣିପାରୁଥିବ। ଓଭରଟେକ୍ ପଡ଼ିବ ଆମ ଟ୍ରେନ୍କୁ ଏଇଠି। କଲ୍ୟାଣର ୱେବ୍ 7 ସହିତ 30265। ନ୍ୟୁ ତିନସୁକିଆ ବାଙ୍ଗାଲୋର। ଆପଣମାନେ ଯେଉଁ ଏବେ ଦେଖିଲ ଆମ ଟ୍ରେନ୍କୁ, ଯେଉଁ ଟ୍ରେନ୍ଟା ଓଭରଟେକ୍ ମାରିକି ଗଲା, ସିଏ ହେଉଛି 22502 ନ୍ୟୁ ତିନସୁକିଆ ବାଙ୍ଗାଲୋର ସୁପରଫାଷ୍ଟ ଏକ୍ସପ୍ରେସ୍। ଯାଜପୁର କେନ୍ଦୁଝର ରୋଡ଼ରେ ତାର ହଲ୍ଟ ନଥିଲା। ଏଇଠି ଆମ ଜଳେଶ୍ୱର ପୁରୀ ମେମୋ ସ୍ପେଶାଲକୁ ଓଭରଟେକ୍ ମାରିକି ଗଲା। ଦେଖନ୍ତୁ, ଯାଜପୁରର 2 ନମ୍ବର ପ୍ଲାଟଫର୍ମରେ ଆସିସାରିଛି 12278 ପୁରୀ ହାୱଡ଼ା ଶତାବ୍ଦୀ ଏକ୍ସପ୍ରେସ୍। ଦେଖନ୍ତୁ, ଯାଜପୁର କେନ୍ଦୁଝରରୁ ଡିପାଚର ଆମ ଟ୍ରେନ୍ର ଜଳେଶ୍ୱର ପୁରୀ ମେମୋର। ଆମ ଟ୍ରେନ୍ 15-17 ମିନିଟ୍ ଡିଲେ ଥିଲା। ଯାଜପୁରରୁ ଡିପାଚର କରୁ କରୁ ପାଖାପାଖି 33 ମିନିଟ୍ ଡିଲେ ହେଇସାରିଲାଣି ଆମ ଟ୍ରେନ୍।
This is Jakhapura Junction.
ଦେଖିପାରୁଥିବ ଯେମିତିକି ଆସିକି ଆମେ ପହଞ୍ଚି ସାରିଛନ୍ତି ଯଖପୁରା ଜଙ୍କସନ୍ ରେଲୱେ ଷ୍ଟେସନରେ। ଯଖପୁରା ରେଲୱେ ଷ୍ଟେସନ କାହିଁକି ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ? ମୁଁ ଆପଣଙ୍କୁ ଆସିଲା ବେଳେ ଗୋଟେ ଲାଇନ୍ ଦେଖେଇନି, ସେଇଟା ଯାଇଛି କେନ୍ଦୁଝରକୁ। ସେଥିପାଇଁ ଯଖପୁରା ରେଲୱେ ଷ୍ଟେସନ୍ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ୍। ଆପଣମାନେ ଯଦି କେନ୍ଦୁଝର ଯିବା ନେଇ ଚାହୁଁଛନ୍ତି, ଆପଣ ଯଖପୁରାକୁ ଆସିପାରିବେ, ଏଇଠୁ ଗାଡ଼ି ଚେଞ୍ଜ କରିକି ଯାଇପାରିବେ କେନ୍ଦୁଝରକୁ। ଆପଣଙ୍କୁ ଆରାଇଭାଲ୍ ଦେଖେଇଲି ସେପଟରେ, ଯେମିତିକି ଦେଖିଲେ ଆପଣ ଲୋକମାନେ ଗେଟ୍ରେ ବସିଥିଲେ। ତଳକୁ ଯାଇକି ଷ୍ଟେସନର ଡିଟେଲ୍ କହିକି ଉପରକୁ ଆସିବା ସମ୍ଭବ ହେବନି, ସେଥିପାଇଁ ମୁଁ ଆପଣଙ୍କୁ ଉପରେ ଥାଇକି ଟ୍ରେନ୍ର ଷ୍ଟେସନର ଡିଟେଲ୍ ଆପଣଙ୍କୁ କହିଦେଉଛି। ଟ୍ରେନ୍ ଆସିଲା, ହର୍ନ ସାଙ୍ଗେ ସାଙ୍ଗେ। ଏତେ ଦିନ ଧରି ଖରା ଗରମ ହେଉଥିଲା, ଆଜି ଏତେ ସୁନ୍ଦର ପାଗ, ପୁରା କୋହଲା କରି ରହିଛି, ବର୍ଷା ଟିକେ ଟିକେ ପକାଉଛି, ଜବରଦସ୍ତ ଲାଗୁଛି। ଏମିତି ପାଗକୁ ଟ୍ରେନ୍ ଜର୍ଣ୍ଣି ବହୁତ ସୁନ୍ଦର ଲାଗେ। ଆଗକୁ ମଧ୍ୟ ବର୍ଷା ଦିନ ଆସୁଛି, ବହୁତ ସୁନ୍ଦର ସୁନ୍ଦର ଟ୍ରେନ୍ ଜର୍ଣ୍ଣି ମୁଁ ଆପଣଙ୍କୁ ଦେଖାଇବି। ବ୍ରାହ୍ମଣୀ PH।
This is
Brahmani railway station ହେଇଯାଇଛି। ଆମେ ଏବେ ବ୍ରାହ୍ମଣୀ ନଦୀକି କ୍ରସ୍ କରିବା। ହେଲା, ମୁଁ ଆପଣଙ୍କୁ ବ୍ରାହ୍ମଣୀ ନଦୀର କ୍ରସିଂ ମୁଁ ଆପଣଙ୍କୁ ଦେଖାଉଛି। 20 ସେକେଣ୍ଡ ଭିତରେ ଟ୍ରେନ୍ର ହର୍ନ, ତାପରେ ଡିପାଚର୍। ଦେଖୁଛନ୍ତି ଆପଣ ବ୍ରାହ୍ମଣୀରୁ। ବ୍ରାହ୍ମଣୀ, ଗନ୍ତବ୍ୟ ସ୍ଥଳ ପୁରୀ। ଜେନାପୁରରେ ପାଖାପାଖି 39 ମିନିଟ୍ ଡିଲେରେ ଆସି ପହଞ୍ଚିଥିଲା। ଆସିବା ଟାଇମ୍ ଥିଲା 7ଟା 59ରେ, କିନ୍ତୁ ଆସି ପହଞ୍ଚି 8ଟା 38ରେ, ପାଖାପାଖି 39 ମିନିଟ୍ ଡିଲେ। ଟ୍ରେନ୍ ମଧ୍ୟ ଛାଡ଼ି ଦେଇଛି ଜେନାପୁର।
ପରବର୍ତ୍ତୀ स्टेशन है।
ପାଖାପାଖି 59 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସି ପହଞ୍ଚି ସାରିଛି ହରିଦାସପୁର ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ସେଇ 39 ମିନିଟ୍ ଡିଲେରେ ଆସି ପହଞ୍ଚି। ଆସିବା ଟାଇମ୍ ଥିଲା 8ଟା 13ରେ, ଆସିଛି 8ଟା 53ରେ, ପାଖାପାଖି 39 ମିନିଟ୍ ଡିଲେରେ ଆସି ପହଞ୍ଚିଥିଲା। ସାଙ୍ଗେ ସାଙ୍ଗେ ଟ୍ରେନ୍ ଛାଡ଼ି ଦେଇଛି ହରିଦାସପୁର। ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଏଇ ରୁଟ୍ରେ ମୋତେ ବହୁତ ବଢ଼ିଆ ଲାଗେ ଦୁଇଟା ଷ୍ଟେସନ୍। ସିଏ ହେଉଛି ଗୋଟେ ହେଲା ହରିଦାସପୁର, ଏଇ ଷ୍ଟେସନଟା ବହୁତ ସୁନ୍ଦର ଲାଗେ, ଆଉ ହେଲା ଧାନମଣ୍ଡଳ ରେଲୱେ ଷ୍ଟେସନ୍।
ପରବର୍ତ୍ତୀ ଷ୍ଟେସନ
ହରିଦାସପୁରରୁ ଡିପାଚର।
को जाने वाली इस ट्रेन का ये धानमंडल
ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ସହିତ ଆମ ଟ୍ରେନ୍ ଧାନମଣ୍ଡଳ ରେଲୱେ ଷ୍ଟେସନରେ ଆରାଇଭାଲ୍ କରିଛି। ଧାନମଣ୍ଡଳ ରେଲୱେ ଷ୍ଟେସନର ପ୍ଲାଟଫର୍ମ କେତେ ତଳେ ଥିଲା, ଏବେ ଉପରକୁ ଉଠାଯାଉଛି। ରିଡେଭଲପମେଣ୍ଟ ହେଉଛି, ଷ୍ଟେସନ ପୁରା ନୂଆ ଭାବରେ ବଗାଯାଉଛି। ସେପଟେ ଦେଖନ୍ତୁ।
ଟ୍ରେନ୍ରେ କେବେ ବିନା ଟିକେଟ୍ରେ ଯାତ୍ରା କରନ୍ତୁ ନାହିଁ, ଆପଣଙ୍କୁ କହିଦେଉଛି। ଆଉ କିଛି ଲୋକ ଭାବୁଛନ୍ତି ଲୋକାଲ୍ ଟ୍ରେନ୍ରେ ଟିଟି ଆସନ୍ତିନି, ମୁଁ ଟିକେଟ୍ କାଟିବିନି। ସେମିତି କିଛି ନୁହେଁ, ଲୋକାଲ୍ ଟ୍ରେନ୍ରେ ବି ଟିଟି ଆସନ୍ତି। ଏଇ ଟ୍ରେନ୍ରେ ଏବେ ଏବେ ଜଷ୍ଟ ଟିଟି ଚେକିଂ କରିକି ଗଲେ। ଏବେ ମୁଁ ଦେଖିଲିଣି ବହୁତ ସାରା ଲୋକାଲ୍ ଟ୍ରେନ୍ରେ ମଧ୍ୟ ଟିଟି ଚେକିଂ କରୁଛନ୍ତି। ଆପଣମାନେ ସେମିତି ଭୁଲ କେବେ ବି କରିବେନି। ଯେଉଁ ଲୋକାଲ୍ ଟ୍ରେନ୍ ହେଉ, ଯେଉଁଠିକି ବି ଯାଆନ୍ତୁ, ଟିକେଟ୍ ନିହାତି ଭାବରେ କରିବେ। ବରୀ ରେଲୱେ ଷ୍ଟେସନ୍ ହେଇଯାଇଛି ପୁରା। ସେପଟରେ ଗେଟ୍ ଜାମ୍, ଗେଟ୍ ଛାଡ଼ିବାରେ ଅବସ୍ଥାରେ କେହି ନାହାନ୍ତି। ସବୁ ଗେଟ୍ ପାଖରେ ଠିଆ ହେଇଛନ୍ତି, ଗେଟ୍ କେହି ଛାଡ଼ୁନାହାନ୍ତି, ଗେଟ୍ ପାଖରେ ହିଁ ଠିଆ ହେଇଛନ୍ତି। ଭିତରେ ଟିକେ ଫାଙ୍କା ଅଛି, ଗେଟ୍ ପାଖରେ ସବୁ ଠିଆ ହେଇଛନ୍ତି, ମୋତେ ତଳକୁ ହିଁ ଛାଡ଼ି ଦେଉନାହାନ୍ତି। ସେପଟରେ ପ୍ଲାଟଫର୍ମ, ଏପଟରେ ଗୋଟେ ଟ୍ରେନ୍ଟେ ଲାଗିଛି। ବୈରୀ ରେଲୱେ ଷ୍ଟେସନ୍ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଷ୍ଟେସନ୍ କୋଡ଼୍ ହେଉଛି BWY। 5ଟା ପ୍ଲାଟଫର୍ମ, ଡେଲି ଆସିକି 12ଟା ଟ୍ରେନ୍ ରୁହେ। ହେଲା, ମୁଁ ଆପଣଙ୍କୁ ଜୋନ୍ ଆଉ ଡିଭିଜନ୍ କହିବାକୁ ପଡ଼ିବନି। ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନରେ ଯେତିକି ବି ଷ୍ଟେସନ୍ ଆମେ କଭର୍ କରିବା। ଆଉ ଏଇଠି ଆମ ଟ୍ରେନ୍କୁ ଓଭରଟେକ୍ ପଡ଼ିବ ମୋତେ ଲାଗୁଛି। 12891 ଟ୍ରେନ୍ ଓଭରଟେକ୍ କରିବ ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି, କିନ୍ତୁ ମୁଁ ଆପଣଙ୍କୁ ଓଭରଟେକ୍ ଦେଖାଇ ପାରିବିନି। ଆଗରେ ଗୋଟେ କଣ୍ଟେନର ଟ୍ରେନ୍ ଠିଆ ହେଇଛି। 12891 ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି। ଏଇ ଟ୍ରେନ୍ର ହେଭି ଡିମାଣ୍ଡ ଏଇ ରୁଟ୍ରେ। ସାଉଣ୍ଡ ଶୁଣିପାରୁଥିବ ଆପଣ ଟ୍ରେନ୍ର ହର୍ନ।
କଟକ ଭଦ୍ରକ ପାସେଞ୍ଜର 3 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ଆସି ପହଞ୍ଚିବ।
ଯେତିକି ବି ଛୋଟ ବଡ଼ ରେଲୱେ ଷ୍ଟେସନ୍ ଅଛି, ପ୍ରାୟତଃ ସବୁ ରେଲୱେ ଷ୍ଟେସନ୍ ଖରାପ ଅବସ୍ଥାରେ ଥିଲା। ସବୁ ରେଲୱେ ଷ୍ଟେସନକୁ ରିଡେଭଲପମେଣ୍ଟ କରାଯାଉଛି। ସବୁ ଫ୍ୟାସିଲିଟି ମଧ୍ୟ ମିଳୁଛି ଛୋଟ ଛୋଟ ରେଲୱେ ଷ୍ଟେସନରେ। ବହୁତ ସୁନ୍ଦର ଲାଗୁଛି। ନୂଆ ବିଲ୍ଡିଂ ହେଉଛି, ଷ୍ଟେସନ ବହୁତ ସୁନ୍ଦର ସୁନ୍ଦର ବନାଯାଉଛି। କଟକ ଭଦ୍ରକ ମେମୋ ଦେଖନ୍ତୁ।
Shri Jhadeshwar.
Kapilash road junction.
Station है।
ପାଖାପାଖି 85 କିଲୋମିଟର ଆମେ କମ୍ପ୍ଲିଟ୍ କରିସାରିଛନ୍ତି, ଆସିକି ପହଞ୍ଚି ସାରିଛନ୍ତି କପିଳାସ ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ। ଏଠି ବି ପାଖାପାଖି ଆମ ଟ୍ରେନ୍ 40 ମିନିଟ୍ରୁ ଅଧିକ ଡିଲେରେ ଆସିକି ପହଞ୍ଚି। ଷ୍ଟେସନ୍ କୋଡ଼୍ KIS ହେଲା। 15ଟା ଟ୍ରେନ୍ ଡେଲି ଆସିକି ରୁହେ କପିଳାସ ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ। ଦେଖିଲେ ତ ହର୍ନ, ସାଙ୍ଗେ ସାଙ୍ଗେ ହର୍ନ। ଆପଣ ଯଦି ଏଇ ଲୋକାଲ୍ ଟ୍ରେନ୍ ଆସୁଛନ୍ତି, ମାନେ ମେମୋ ଟ୍ରେନ୍ରେ ଆସୁଛନ୍ତି, ତଳକୁ ଓହ୍ଲେଇବେନି। ପାଖାପାଖି 20 ସେକେଣ୍ଡ ଭିତରେ ଟ୍ରେନ୍ ସାଙ୍ଗେ ସାଙ୍ଗେ ଷ୍ଟେସନରୁ ଛାଡ଼ିଦେବ। ଯେଉଁ
ପରବର୍ତ୍ତୀ ଷ୍ଟେସନ Nirgundi junction.
କପିଳାସ ରୋଡ଼। ଆପଣଙ୍କୁ ଏଇ ଟ୍ରେନ୍ ଜଳେଶ୍ୱର ପୁରୀ ମେମୋ ସ୍ପେଶାଲ ଟ୍ରେନ୍ରେ ଆପଣ ଯିବା ବେଳେ ଟିକେ ଫାଙ୍କା ମିଳିଯିବ ଟ୍ରେନ୍ ଭିତରେ। ଆସିଲା ବେଳେ ଏତେ ଭିଡ଼ ଥାଏ, ଟ୍ରେନ୍ ଭିତରେ ଏତେ ଭିଡ଼ ଥାଏ, ପାଉଲ ରଖିବାକୁ ବି ଜାଗା ନଥିବ। ନିରୁଗୁଣ୍ଡି ଆପଣଙ୍କୁ କହିଦେଉଛି, ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି ନିରୁଗୁଣ୍ଡି ଜଙ୍କସନ୍ ରେଲୱେ ଷ୍ଟେସନରେ। ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 8:43ରେ, କିନ୍ତୁ ଆସିଛି 9:40ରେ। ପାଖାପାଖି 57 ମିନିଟ୍ ଡିଲେ ହେଇସାରିଛି ଆମ ଜଳେଶ୍ୱର ପୁରୀ ମେମୋ ସ୍ପେଶାଲ ଟ୍ରେନ୍। ଆଉ ନିରୁଗୁଣ୍ଡି ରେଲୱେ ଷ୍ଟେସନକୁ କାହିଁକି ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ କୁହାଯାଏ? ଏଇଠୁ ଗୋଟେ ଲାଇନ୍ ଯାଇଛି ଢେଙ୍କାନାଳ ହେଇକି ଆପଣଙ୍କର ଅନୁଗୁଳ, ରାଉରକେଲା ସେପଟେ ଯାଇଛି। ଏଇଠୁ ହିଁ ପୁରୀ ରାଉରକେଲା ବନ୍ଦେ ଭାରତ କଟିକି ଯାଏ ରାଉରକେଲାକୁ।
Destination Puri.
ଏଇ ଟ୍ରେନ୍ରେ ଆସିଲେ ଖାଇବାର ଆଉ ପିଇବାର କିଛି ଅସୁବିଧା ହେବ ନାହିଁ। ସଫିସିଏଣ୍ଟ ଖାଇବା ପିଇବା ମିଳିଯିବ ଏଇ ଟ୍ରେନ୍ରେ ଆସିଲେ ଆପଣଙ୍କୁ। ଇଏ ହେଲା ବିରୂପା। ପୁରୀ ବଡ଼ବିଲ।
କେନ୍ଦ୍ରାପଡ଼ା ରୋଡ଼ ରେଲୱେ ଷ୍ଟେସନ ହେଇଯାଇଛି। ପାଖାପାଖି ଯଦି କହିବା, ଆମ ଟ୍ରେନ୍ ଘଣ୍ଟେ 21 ମିନିଟ୍ ଡିଲେରେ ଆସିକି ପହଞ୍ଚି। ଆସିବା ଟାଇମ୍ ଥିଲା 8ଟା 52ରେ, କିନ୍ତୁ ଆସିଛି 10ଟା 14ରେ। ପାଖାପାଖି ଘଣ୍ଟେ 21 ମିନିଟ୍ ହେଇସାରିଛି ଆମ ଟ୍ରେନ୍ର। ମହାନଦୀ। କଟକ ଜଙ୍କସନ୍। ଦେଖନ୍ତୁ, କଟକ ରେଲୱେ ଷ୍ଟେସନର ରିଡେଭଲପମେଣ୍ଟ କାମ ଜୋରଦାର ଭାବରେ ଚାଲିଛି। ପାଖାପାଖି କେନ୍ଦୁଆପଦାରୁ 100 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି କଟକ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 9ଟାରେ, ହେଲା ଆସିଛି ପାଖାପାଖି 10ଟା 20ରେ। ସେଇ ଘଣ୍ଟେ 20 ମିନିଟ୍ ଡିଲେରେ ଆସିକି ପହଞ୍ଚି, 10ଟା 20ରେ କି 21ରେ ଆସିକି ପହଞ୍ଚି, ହେଲା ଘଣ୍ଟେ 20 ମିନିଟ୍ 21 ମିନିଟ୍ ଡିଲେରେ ଆସିକି ପହଞ୍ଚି କଟକ ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି CTC। ଏଠି ଡେଲି ଆସିକି 237ଟା ଟ୍ରେନ୍ ହଲ୍ଟ ଅଛି କଟକ ରେଲୱେ ଷ୍ଟେସନରେ। ଏଠୁ 9ଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଏଠି ଟୋଟାଲ୍ 5ଟା ପ୍ଲାଟଫର୍ମ ଅଛି। ଆଉ ରେଲୱେ ହିସାବରେ ତ ଆପଣମାନେ ଜାଣିଥିବେ, ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧାର ଡିଭିଜନରେ। ଆଉ କଟକ ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଆମେ ଅଛନ୍ତି ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍ରେ। ଏଠୁ ଗୋଟେ ଲାଇନ୍ ଯାଇଛି ପାରାଦୀପ କି, ସେଥିପାଇଁ କଟକ ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଟ୍ରେନ୍ର ହର୍ନ ହେଇଯାଇଛି, ଡିପାଚର୍ ପାଇଁ ଆମ ଟ୍ରେନ୍ ରେଡ଼ି, କଟକରୁ ଡିପାଚର୍।
Your attention please. को जाने वाली इस ट्रेन का अगला स्टेशन ये काठजोड़ी।
ଇଏ ହେଲା ପଲାସା କଟକ ମେମୋ।
This is
Kathajodi. କଟକରୁ କାଠଯୋଡ଼ି ମାତ୍ର 1 କିଲୋମିଟର, ସାଙ୍ଗେ ସାଙ୍ଗେ ହେଇଯିବ କଟକରୁ କାଠଯୋଡ଼ି। ହର୍ନ ହେଇଯାଇଛି, ମୁଁ ତଳକୁ ଗଲି, ସାଙ୍ଗେ ସାଙ୍ଗେ ହର୍ନ।
ପରବର୍ତ୍ତୀ ଷ୍ଟେସନ।
ଯେଉଁ ଲାଇନ୍ଟା ଯାଇଛି, ଏଇ ଲାଇନ୍ଟା ଘଣ୍ଟିଖାଲ ନିଧିପୁର ହେଇକି ଢେଙ୍କାନାଳକୁ ଯାଇଛି। ସେଥିପାଇଁ ବାରଙ୍ଗ ଗୋଟେ junction point railway station. Barang junction. ବାରଙ୍ଗରେ କିଛି ତ ଗୋଟେ ଟ୍ରେନ୍ ଲାଗିଛି, 31128 ୱେଗ୍ 9, ଲାଲଗୁଡ଼ାର ୱେଗ୍ 9 ସହିତ। ବାରଙ୍ଗର 2 ନମ୍ବର ପ୍ଲାଟଫର୍ମରେ ଲାଗିଛି 06081 Kochuveli Shalimar summer special train. ତ ହର୍ନ ହେଇଯାଇଛି ଆମ ଟ୍ରେନ୍ର, ଡିପାଚର୍ କରୁଛି ଆମ ଟ୍ରେନ୍ ବାରଙ୍ଗ ରେଲୱେ ଷ୍ଟେସନରୁ, ହେଲା। ସେପଟରେ ଯେଉଁ ଟ୍ରେନ୍ଟା ଠିଆ ହେଇଛି summer special, Shalimar summer special train, Kochuveli Shalimar summer special train, ସେ ଟ୍ରେନ୍ଟା ପାଖାପାଖି 5 ଘଣ୍ଟା ଡିଲେ ଅଛି, 5 ଘଣ୍ଟା ଡିଲେ। ସମର ସ୍ପେଶାଲ ଟ୍ରେନ୍ ମାନେ ଏଇଆ ହିଁ ହେବ।
ସମର ସ୍ପେଶାଲ ଟ୍ରେନ୍ ମାନେ ଅବସ୍ଥା ଖରାପ ହେଇଯିବ। ଆମ ଏଇ ମେମୋ ଟ୍ରେନ୍ଟା ଠାରୁ ଅଧିକ ସ୍ଲୋ ସେ ଟ୍ରେନ୍ ସମର ସ୍ପେଶାଲ। ସବୁ ଜାଗାରେ ରହି ରହିଯିବ, ସବୁ ଟ୍ରେନ୍କୁ ଛାଡ଼ିବ, ତାପରେ ଯାଇକି ସିଏ ଯିବ। ସାର ସାନ ଜାନ୍ 22811 ଭୁବନେଶ୍ୱର ନ୍ୟୁ ଦିଲ୍ଲୀ ତେଜସ୍ ରାଜଧାନୀ ରୟାପୁରମର ୱେବ୍ 7 ସହିତ। ଭୁବନେଶ୍ୱର ନ୍ୟୁ ଦିଲ୍ଲୀ ତେଜସ୍ ରାଜଧାନୀ। ୟଶବନ୍ତପୁର ହାୱଡ଼ା। ସାଙ୍ଗେ ସାଙ୍ଗେ ଟ୍ରେନ୍ ଆସୁଛି, ସାଙ୍ଗେ ସାଙ୍ଗେ ଟ୍ରେନ୍ ଛାଡ଼ୁଛି। କ'ଣ ଷ୍ଟେସନର ଡିଟେଲ୍ କହିବି ଆଉ? ଏ ଷ୍ଟେସନର ଡିଟେଲ୍ ମଧ୍ୟ କହିଛି। 4 ନମ୍ବରରେ ଲାଗିଥିଲା ମଞ୍ଚେଶ୍ୱରର ଡିପାଚର ବି ସାଙ୍ଗେ ସାଙ୍ଗେ। ଇଏ ହେଲା ଫଲକନାମା ଏକ୍ସପ୍ରେସ୍ ଟାଟାନଗରର ୱେବ୍ 7 ସହିତ। ସିକନ୍ଦରାବାଦ ହାୱଡ଼ା ଫଲକନାମା ଭୁବନେଶ୍ୱର। ଦେଖନ୍ତୁ, ଭୁବନେଶ୍ୱର ରେଲୱେ ଷ୍ଟେସନ ପୁରା ଜୋରଦାର ଭାବରେ ରିଡେଭଲପମେଣ୍ଟର କାମ ଚାଲୁଛି। ବହୁତ ଶୀଘ୍ର କମ୍ପ୍ଲିଟ୍ ହେଇଯିବ। ନୂଆ ଆଉ ବହୁତ ସୁନ୍ଦର ରେଲୱେ ଷ୍ଟେସନ ଦେଖିବାକୁ ମିଳିବ ଭୁବନେଶ୍ୱର ରେଲୱେ ଷ୍ଟେସନ। ପାଖାପାଖି 127 କିଲୋମିଟର କମ୍ପ୍ଲିଟ୍ କରିକି କେନ୍ଦୁଆପଦା ରେଲୱେ ଷ୍ଟେସନରୁ ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 10ଟା 5ରେ, କିନ୍ତୁ ଆସିଛି 11ଟା 15ରେ। ପାଖାପାଖି ଯଦି କହିବା ଘଣ୍ଟେ 10 ମିନିଟ୍ ଡିଲେରେ ଆସିକି ପହଞ୍ଚି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BBS। ଏଠି ଡେଲି ଆସିକି 271ଟା ଟ୍ରେନ୍ ହଲ୍ଟ ଅଛି। ଏଠୁ 36ଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଅଛି 6ଟା ପ୍ଲାଟଫର୍ମ। ଆମ ଟ୍ରେନ୍ର ଏଠି ହଲ୍ଟ ଅଛି 5 ମିନିଟ୍। ପଇସା ଧରିକି ଯାଉଥିଲି ପାଣି ବୋଟଲ ଆଣିବି ବୋଲି, ଟ୍ରେନ୍ ଛାଡ଼ିଦେଲା। ଏଠି ବି ପାଣି ବୋଟଲ ନେଇପାରିଲିନି। ଟ୍ରେନ୍ ଭିତରେ ପାଣି ବୋଟଲ ବାଲା ଆସୁ ହିଁ ନାହାନ୍ତି, ପାଣି ବିକୁ ହିଁ ନାହାନ୍ତି। ମୁଁ କରିବି? ପାଖାପାଖି ଘଣ୍ଟେ 9 ମିନିଟ୍ ଡିଲେରେ ଦେଖନ୍ତୁ ଭୁବନେଶ୍ୱରରୁ ଡିପାଚର ଜଳେଶ୍ୱର ପୁରୀ ମେମୋର।
को जाने वाली इस ट्रेन Lingaraj temple road station है।
କାମ ଚାଲୁଛି ଟ୍ରାକ୍ରେ, ବ୍ଲକ୍ ନେଇଛନ୍ତି। ଲିଙ୍ଗରାଜ ଟେମ୍ପଲ ରୋଡ଼। ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି ଲିଙ୍ଗରାଜ ମନ୍ଦିର, ଏଇ ଲିଙ୍ଗରାଜ ଟେମ୍ପଲ ରୋଡ଼ରେ ଓହ୍ଲେଇ ପଡ଼ିବେ, ଆପଣଙ୍କୁ ପାଖ ହେବ ହେଲା। ଏଇଠୁ ଓହ୍ଲେଇକି ଆପଣ ଲିଙ୍ଗରାଜ ମନ୍ଦିର ଯାଇପାରିବେ, ପ୍ରଭୁଙ୍କୁ ଦର୍ଶନ କରିକି ଆସିପାରିବେ। ଦେଖନ୍ତୁ ଡିପାଚର। ହଁ ଭାଇ। ଗୋଣ୍ଡା ମୁଣ୍ଡା ଲୋକ ସାଇଡ଼୍ର ରେକ୍ 9। 139 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି ରେତଙ୍ଗରେ। ମୁଁ ଆପଣଙ୍କୁ ଯେମିତିକି ଦେଖେଇଲି, ଭୁବନେଶ୍ୱର ରେଲୱେ ଷ୍ଟେସନ ହେଇସାରିଲା ପରେ ଏଇ ଟ୍ରେନ୍ରେ ଟିକେ ଭିଡ଼ କମିଯିବ। ଆପଣ ଯଦି ଠିଆ ହେଇଥିବେ ଗେଟ୍ ପାଖରେ, ଆପଣଙ୍କୁ ସିଟ୍ ଠିକ୍ଠାକ୍ ଭାବରେ ମିଳିଯିବ।
ପୁରୀ ଶାଲିମାର ଧଉଳି ସାନ୍ତ୍ରାଗାଛିର ୱେବ୍ 7 ସହିତ। ଆମ ଟ୍ରେନ୍ ଖୋର୍ଦ୍ଧା ରୋଡ଼ ଜଙ୍କସନକୁ ଏଣ୍ଟ୍ରି କରିଛି, ସିଏ ହେପଟରେ ଡିପାର୍ଚର ନେଉଛି। ପାଖାପାଖି 147 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚିସାରିଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 10ଟା 47ରେ, କିନ୍ତୁ ଆସିଛି 11ଟା 45ରେ। ପାଖାପାଖି ଯଦି କହିବା 48 ମିନିଟ୍ ଡିଲେରେ ଆସିକି ପହଞ୍ଚି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ। ଷ୍ଟେସନ୍ ବିଷୟରେ ଯଦି କହିବି, ଷ୍ଟେସନ୍ କୋଡ଼୍ ହେଉଛି KUR। 319ଟା ଟ୍ରେନ୍ ଡେଲି ଆସିକି ରୁହେ। ପାଞ୍ଚଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ମଧ୍ୟ ହୁଏ। ଏଠି ଟୋଟାଲ୍ ସାତଟା ପ୍ଲାଟଫର୍ମ ଅଛି। ଆମ ଜଳେଶ୍ୱର ପୁରୀ ମେମୋ ସ୍ପେଶାଲ୍ ଟ୍ରେନ୍ର ଏଠି 5 ମିନିଟ୍ ହଲ୍ଟ ଅଛି। ଆପଣଙ୍କୁ ଏଇ ଟ୍ରେନ୍ର ଟାଇମିଂ ବିଷୟରେ କହିଦେଉଛି, କେତେ ଟାଇମ୍ ନିଏ ଜଳେଶ୍ୱରରୁ ପୁରୀ ଯିବା ପାଇଁ। ପାଖାପାଖି 316 କିଲୋମିଟର କଭର୍ କରେ, 8 ଘଣ୍ଟା ଟାଇମ୍ ନିଏ ଏଇ ଜଳେଶ୍ୱର ପୁରୀ ମେମୋ ଟ୍ରେନ୍। ଭାବିପାରୁଥିବ ତ କେତେ ଟାଇମ୍ ନେଉଛି। ଆଉ ଆମେ ଟୋଟାଲ୍ 190 କିଲୋମିଟର କଭର୍ କରିବା, 6 ଘଣ୍ଟା ନେବ ଟାଇମ୍। ପୁରା ବିରକ୍ତ ଲାଗୁଛି ଟ୍ରେନ୍ ଜର୍ଣ୍ଣି ୟା ଦେହରେ କଲାବେଳକୁ। ଚାଲ, ପାଣି ଫାଣି କିଛି ସକାଳୁ ପିଆ ହେଇନି, ଏଉଠୁ ପାଣି ବୋତଲ ନେଇଯିବା। ଦେଖନ୍ତୁ, ଆମ ଜଳେଶ୍ୱର ପୁରୀ ମେମୋ ସ୍ପେଶାଲ ଟ୍ରେନ୍ ଆସିଛି 7 ନମ୍ବର ପ୍ଲାଟଫର୍ମରେ ଖୋର୍ଦ୍ଧା ରୋଡ଼ର। ଗୋଟେ ପାଣି ବୋତଲ ନେଇଯାଇଛି, ସକାଳୁ ପିଆ ହେଇନଥିଲା ପାଣି। ଖରାଦିନ ଅବସ୍ଥା ଖରାପ ହେଇଯାଉଛି ପାଣି ନ ପିଇଲେ। କର୍ଭ ଦେଖିପାରୁଥିବ ଟ୍ରେନ୍ କେତେ ସୁନ୍ଦର। ଦେଖନ୍ତୁ, କର୍ଭ ଦେଖନ୍ତୁ। ପୁରୀ ଆନନ୍ଦ ବିହାର ନୀଳାଚଳ ଏକ୍ସପ୍ରେସ୍ ଗାଜିଆବାଦର ୱେବ୍ 7 ସହିତ। ହରିପୁର ଗ୍ରାମ ଜଙ୍କସନ୍। ଜଙ୍କସନ୍ କାହିଁକି ମୁଁ ଆପଣଙ୍କୁ କହୁଛି ଏବେ। ହରିପୁର ଗ୍ରାମ ରେଲୱେ ଷ୍ଟେସନ୍ କାହିଁକି ଜଙ୍କସନ୍ ପଏଣ୍ଟ ମୁଁ ଆପଣଙ୍କୁ କହିଦେଉଛି। ଏଠୁ ଗୋଟେ ଲାଇନ୍ ବାଇପାସ୍ ଲାଇନ୍ କରାଯାଉଛି ପୁରୀରୁ, ଯେଉଁ ବ୍ରହ୍ମପୁର ସାଇଡ଼୍କି ଯେଉଁ ଟ୍ରେନ୍ ଯିବ ଏଇଠୁ ବାଇପାସ୍ ହେଇକି ପଳେଇବ। ଆଉ ଖୋର୍ଦ୍ଧା ରୋଡ଼କୁ ଯାଇକି ରିଭର୍ସାଲ୍ ନେବାକୁ ପଡ଼ିବ ନାହିଁ, ଟାଇମ୍ ବଞ୍ଚିବ ଟ୍ରେନ୍ର। ଏଇଠୁ ଗୋଟେ ବାଇପାସ୍ ଲାଇନ୍ କରିଦିଆଯାଉଛି। ସେପଟରୁ ଟ୍ରେନ୍ ଆସିଲେ ବ୍ରହ୍ମପୁର ସାଇଡ଼୍ରୁ ଆଉ ରିଭର୍ସାଲ୍ ନେବାକୁ ପଡ଼ିବନି, ଏଇ ବାଇପାସ୍ ଲାଇନ୍ରେ ଆସିପାରିବେ। ଆଉ ଗଲାବେଳେ ବି ମଧ୍ୟ ଏଇଠୁ ବାଇପାସ୍ ଲାଇନ୍ରେ ଯାଇପାରିବେ ବ୍ରହ୍ମପୁର ଲାଇନ୍ରେ। ସେଥିପାଇଁ ହରିପୁର ଗ୍ରାମ ଗୋଟେ junction point railway station. Haripur ଗ୍ରାମ ଜଙ୍କସନ୍। ମୋଟରୀ ପହଞ୍ଚି ସାରିଛନ୍ତି ମୋଟରୀ ରେଲୱେ ଷ୍ଟେସନ୍। ଆପଣମାନେ ଏଇ ଷ୍ଟେସନରୁ ଓହ୍ଲେଇକି ଯାଇପାରିବେ ବିଶ୍ୱନାଥ ମନ୍ଦିର, ପାହାଡ଼ ଉପରେ ବହୁତ ସୁନ୍ଦର ମନ୍ଦିର। ଟ୍ରେନ୍ ଛାଡ଼ି ସାରିଲା ପରେ ମୋଟରୀ ରେଲୱେ ଷ୍ଟେସନରୁ ଆପଣଙ୍କୁ ସେଇ ସୁନ୍ଦର ମନ୍ଦିରଟାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ପାହାଡ଼ ଉପରେ ସୁନ୍ଦର ମନ୍ଦିରଟିଏ ଅଛି, ବିଶ୍ୱନାଥ ମନ୍ଦିର। ଆପଣମାନେ ଏଇ ଷ୍ଟେସନରୁ ଓହ୍ଲେଇକି ଯାଇକି ଦର୍ଶନ କରିପାରିବେ। ଏ ଦେଖନ୍ତୁ ବିଶ୍ୱନାଥ ମନ୍ଦିର।
ଆହୁରି 20 ମିନିଟ୍।
ବିଶ୍ୱନାଥ।
କାଶୀ ବିଶ୍ୱନାଥ।
ନା, ଖାଲି ବିଶ୍ୱନାଥ ମନ୍ଦିର।
ଏଇ ଯୋଉ ପୁରୀର ତ? ହଁ, ସେ ପାହାଡ଼ ଉପରେ।
ପାହାଡ଼ ଉପରେ ଦେଖନ୍ତୁ ବିଶ୍ୱନାଥ ପ୍ରଭୁଙ୍କ ଦର୍ଶନ କରିନିଅନ୍ତୁ ଏଇଠୁ, ମନ୍ଦିରର ଦର୍ଶନ କରିନିଅନ୍ତୁ ଏଇଠୁ। ସୁନ୍ଦର ମନ୍ଦିରଟିଏ। ଆପଣମାନେ ମୋଟରୀ ରେଲୱେ ଷ୍ଟେସନରେ ଓହ୍ଲେଇକି ଯାଇପାରିବେ ମନ୍ଦିରକୁ।
ହଁ, ମୋଟରୀରେ ଓହ୍ଲେଇକି ଯାଇ।
ସକାଳୁ ଯାହା ଖାଇକି ଆସିଥିଲି, ଗାଜର ଚୁଡ଼ା ଖାଇକି ଆସିଥିଲି। ଏବେ ଗୋଟେ ଖାଇଦେବା। ପାଣି ବି ପିଆ ହେଇନଥିଲା, ଯାହା ଘରେ ଖାଇକି ଆସିଥିଲି ହେଲା। ଏବେ ଖାଇଦେବା ଗୋଟେ ଲାଇଟ୍ ଚୁଡ଼ା ହଳଦୀରାମର।
स्टेशन है
ଡେଲାଙ୍ଗ।
ପାଖାପାଖି 162 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ଡେଲାଙ୍ଗ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 11ଟା 21ରେ, କିନ୍ତୁ ଆସିଛି 12ଟା 14ରେ। ପାଖାପାଖି ଯଦି କହିବା 53 ମିନିଟ୍ ଡିଲେରେ ଆସିକି ପହଞ୍ଚି ଡେଲାଙ୍ଗ ରେଲୱେ ଷ୍ଟେସନରୁ। ହର୍ନ ବି ହେଇଗଲା, ଡିପାଚର ସାଙ୍ଗେ ସାଙ୍ଗେ ଦେଖିବା ଡେଲାଙ୍ଗରୁ।
को जाने वाली इस ट्रेन का अगला स्टेशन
କାକୁଡ଼ି ବାଲା ଜବରଦସ୍ତ ଏଠି ଚଢ଼ିବେ। ଏଇଆ କାକୁଡ଼ି ଖାଇବା। ବୀର ପୁରୁଷୋତ୍ତମପୁର ହେଇଯାଇଛି ହେଲା। ପୁରୀ ଗୁଣପୁର। ସାଙ୍ଗେ ସାଙ୍ଗେ ଆସିଲା ପୁରୀ ଗୁଣପୁର ଏକ୍ସପ୍ରେସ୍, ସାଙ୍ଗେ ସାଙ୍ଗେ ଛାଡ଼ିଦେଲା। ଆମ ଟ୍ରେନ୍ ପାଖାପାଖି 15 ମିନିଟ୍ ହେଲା ବୀରପୁରୁଷୋତ୍ତମପୁର ରେଲୱେ ଷ୍ଟେସନରେ ରହିଛି। ଏଇଠି ଆମ ଟ୍ରେନ୍କୁ ଓଭରଟେକ୍ ପଡ଼ିବ। 22895 ଟ୍ରେନ୍ ଓଭରଟେକ୍ ମାରିବ ହାୱଡ଼ା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍। 22895 ହାୱଡ଼ା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍ ଓଭରଟେକିଂ। ଜାଣିଥିଲି ଏଇଆ ହିଁ ହେବ। ଆଗେ କଦାପି ଆମ ଟ୍ରେନ୍ ପହଞ୍ଚିବ ନାହିଁ, ଆଗେ ବନ୍ଦେ ଭାରତ ଯାଇକି ପହଞ୍ଚିବ ପୁରୀ ରେଲୱେ ଷ୍ଟେସନରେ। ଏଇ ଟ୍ରେନ୍ ତ ସବୁବେଳେ ଲେଟ୍ ଚାଲେ, ପାଖାପାଖି ସବୁବେଳେ 1:21, 22, 23 ଏଇ ଭିତରେ ନେଇକି ପୁରୀରେ ପହଞ୍ଚାଏ। ଦେଖନ୍ତୁ ଡିପାଚର ବୀର ପୁରୁଷୋତ୍ତମପୁର ରେଲୱେ ଷ୍ଟେସନ। ସାକ୍ଷୀ ଗୋପାଳ। ଟ୍ରେନ୍ ଭିତରେ ଭିଡ଼ ଟିକେ ବଢ଼ି ସାରିଛି ହେଲା। ସାକ୍ଷୀ ଗୋପାଳ ରେଲୱେ ଷ୍ଟେସନ ଆପଣଙ୍କୁ ଦେଖାଇ ପାରିଲିନି ଭଲ ଭାବରେ, ଷ୍ଟେସନର ଡିଟେଲ୍ ମଧ୍ୟ କହିପାରିଲିନି, ସେଥିପାଇଁ ସରି।
जाने वाली इस ट्रेन का अगला स्टेशन
ହାୱଡ଼ା ପୁରୀ ଏକ୍ସପ୍ରେସ୍ ରେକ୍ ଠିଆ ହେଇଛି ମାଳତୀ ପାଟପୁରରେ। ପୁରୀ ହାୱଡ଼ା, ହାୱଡ଼ା ପୁରୀ। Station code MLT। ତିନିଟା ପ୍ଲାଟଫର୍ମ, 16ଟା ଟ୍ରେନ୍ ଡେଲି ଆସି ରୁହେ ମାଳତୀ ପାଟପୁରରେ। ଟାଇମ୍ ମିଳିବନି ବୋଲି ଆଗତୁରା ଆପଣଙ୍କୁ କହିଦେଲି। ଏଇଟା ହେଲା ଆମ ଟ୍ରେନ୍ର ଲାଷ୍ଟ ହଲ୍ଟ, ତାପରେ ପୁରୀ ରେଲୱେ ଷ୍ଟେସନ। ଦେଖିବା ଆଜି କେତେ ଡିଲେରେ ନେଇକି ପୁରୀ ରେଲୱେ ଷ୍ଟେସନରେ ପହଞ୍ଚଉଛି। ମୋତେ ଲାଗୁଛି ଆଜି ବେଶୀ ଡିଲେ ହେବ ନାହିଁ, ଶୀଘ୍ର ପହଞ୍ଚିଯିବା। ରାୟପୁର, ରାୟପୁରର WDG 4 shunting locomotive. Puri. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ट्रेन का वाटरिंग और क्लीनिंग का काम चल रहा है। अनाउंसमेंट वंदे भारत की यात्रियों के लिए, वंदे भारत की यात्रियों को निवेदन है, कृपया ट्रेन पर ना चढ़ें। ट्रेन का वाटरिंग और क्लीनिंग का काम चल रहा है। स्पेशल अनाउंसमेंट वंदे भारत की यात्रियों के लिए, वंदे भारत की यात्रियों को निवेदन है, कृपया ट्रेन पर ना चढ़ें।
ବନ୍ଦେ ଭାରତ ଏକ୍ସପ୍ରେସର ସ୍ପେଶାଲ ଆନାଉନ୍ସମେଣ୍ଟ ହେଉଛି। ପୁରୀ ଜଳେଶ୍ୱର ମେମୋ ସ୍ପେଶାଲ ଟ୍ରେନ୍ର ଡିମାଣ୍ଡ କେତେ ଆପଣମାନେ ଏଇଥିରୁ ଜାଣିପାରୁଥିବେ। ଟ୍ରେନ୍ ଆସିକି ପହଞ୍ଚିଲା, ଲୋକମାନେ ଓହ୍ଲେଇ ନାହାନ୍ତି ଚଢ଼ିବା ପାଇଁ। ଲୋକମାନେ କେମିତି ହେଉଛନ୍ତି ଦେଖନ୍ତୁ।
ମୁଁ ତ ଆସିକି ପହଞ୍ଚି ସାରିଛି ବଡ଼ ଦାଣ୍ଡରେ। ଭିଡ଼ିଓ ଏଣ୍ଡ କରିନଥିଲି, କାହିଁକିନା ଆପଣଙ୍କୁ ମହାପ୍ରଭୁଙ୍କ ଦର୍ଶନ ଟିକେ କରେଇଦେବି। ଏତେ ବାଟ ତ ଆଣିଲି, ଟିକେ ଦର୍ଶନ କରେଇଦେବି। ଆଉ ଟ୍ରେନ୍ ବିଷୟରେ ମୁଁ କହିଦେଉଛି, ଏଇ ଟ୍ରେନ୍ରେ ଆପଣ ଯଦି ଆସିବେ, ବେଶୀ ଡିଲେ ବେଳେବେଳେ ହେଇଯାଏ। ଆଜି ବେଶୀ ଡିଲେ ନଥିଲା, ପାଖାପାଖି 20 ମିନିଟ୍ ଡିଲେ ହେଇଥିଲା। ଆସିବା ଟାଇମ୍ ଥିଲା 12ଟା 50ରେ, କିନ୍ତୁ ଆସିକି ପହଞ୍ଚି 1:10ରେ। ପାଖାପାଖି ଯଦି କହିବା 20 ମିନିଟ୍ ଡିଲେ, ବେଶୀ ବି ଡିଲେ ହେଇଯାଏ, ଡିଲେ ହେଇନାହିଁ ଆଜି। ଆଉ ତ ଆପଣମାନେ ଯଦି ଏଇ ଟ୍ରେନ୍ରେ ଆସୁଛନ୍ତି, ଆପଣଙ୍କୁ କେତେ ଡିଲେରେ ଆଣିକି ପହଞ୍ଚଉଛି ପୁରୀ ରେଲୱେ ଷ୍ଟେସନରେ, ସେଇଟା କମେଣ୍ଟ କରି କହିବେ। ଆଉ ଗଲାବେଳେ ଆପଣ ଯଦି ଏଇ ଟ୍ରେନ୍ରେ ଯାଇଛନ୍ତି, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ ଗଲାବେଳେ କେତେ ଭିଡ଼ ରହେ ଏଇ ଟ୍ରେନ୍ ହେଲା, ସେଟା ବି ମୋତେ କମେଣ୍ଟ କରି କହିବେ। ଆଉ ଯିଏ ଯିଏ ଏଇ ପୁରୀ ଜଳେଶ୍ୱର ମେମୋ, ଜଳେଶ୍ୱର ପୁରୀ ମେମୋରେ ଟ୍ରେନ୍ ଜର୍ଣ୍ଣି କରିଛନ୍ତି, ସେଟା ବି କମେଣ୍ଟ କରି କହିବେ। ଆଉ ଏଇ ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ମହାପ୍ରଭୁଙ୍କ ଦର୍ଶନ ଟିକେ କରିନିଅ, ତାପରେ ଭିଡ଼ିଓଟା ଏଣ୍ଡ କରିବା। ଆପଣମାନଙ୍କୁ ଏଇ ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଜୟ ଜଗନ୍ନାଥ।